ଭୌମନଗର ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ମହାଆଡ଼ମ୍ବର ସହିତ ପାଳିତ।
ଦେଶର ଗୌରବ ଅର୍ଜନ କରିଛନ୍ତି, ତାଙ୍କୁ ମନେ ପକାଇ ପିଲାମାନଙ୍କୁ ନେଇକି ତାକୁ ଉତ୍ସାହ ପ୍ରଦାନ କରିବା ପାଇଁ ଆମେ ତାଙ୍କୁ ମନେ ମନେ ରଖିଛୁ, ଗୋଟେ ସେଲ୍ଫି ପଏଣ୍ଟ ରଖିଛୁ ଯେ ଭାରତର ଜଣେ କନ୍ୟା ଯିଏକି ସୁନା ଅର୍ଜନ କରିଛନ୍ତି। ଆମ ଦେଶରେ କେବେ ହେଇନଥିଲା ଯେ women team cricket world cup ନେଇଥିଲେ, ପ୍ରଥମ ଥର ଏଇଟା ହେଇଛି। ପ୍ରଶଂସା ପାଇଁ ଲଗାଯାଇଛି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ। ବିଦ୍ୟାଳୟର ଆଜି 19ତମ ବାର୍ଷିକ ଉତ୍ସବ, 19 ବର୍ଷ ପୁରିଲା, 20 ବର୍ଷରେ ପଦାର୍ପଣ କଲୁ। ବହୁ ଘାତ ପ୍ରତିଘାତ ଭିତରେ ଆମେ ବିଦ୍ୟାଳୟ ଆଗକୁ ଆସିଛି। 9ଟି ପିଲାରୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ 325 ପିଲା ପଢ଼ୁଛନ୍ତି CBSE ପ୍ୟାଟର୍ନରେ। ବିଦ୍ୟାଳୟରେ ଉନ୍ନତମାନ ଶିକ୍ଷା ପ୍ରଦାନ କରାଯାଉଛି। ପିଲାମାନଙ୍କ ଭିତରେ ଗୁଣ ପ୍ରତିଭାର ଅଭାବ ନାହିଁ, ତାକୁ କେମିତି ପରିପ୍ରକାଶ କରାଯିବ ସେ ବିଷୟରେ ଚେଷ୍ଟା କରି ବିଦ୍ୟାଳୟ ଉତ୍ସବ ପାଳନ କରୁଛି।
ସାର୍, ଆଜି ଯେଉଁ ସ୍କୁଲର ଫଙ୍କସନ୍ ହେଉଛି, ଆନୁଆଲ୍ ଫଙ୍କସନ୍, ଏହି ପରିପ୍ରେକ୍ଷୀରେ ଆଜି ମୁଖ୍ୟ ଅତିଥି ସମ୍ମାନିତ କିଏ କିଏ ଆସିଥିଲେ, ତା ସଙ୍ଗେ ସଙ୍ଗେ
ମୁଖ୍ୟ ଅତିଥି ରୂପେ ସେ ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଥିଲା, ସେ ସମୟ ମଧ୍ୟ ଦେଇଥିଲେ, କିନ୍ତୁ ଆଜି କୌଣସି କାରଣବଶତଃ ସେ ଆଜି ଉପସ୍ଥିତ ରହିପାରିଲେ ନାହିଁ। ତାଙ୍କ ବିହାଫରେ ଶ୍ରୀ ଗୋଲକ ମହାପାତ୍ର ମହୋଦୟ ଉପସ୍ଥିତ ଥିଲେ। ଆଉ ସମ୍ମାନିତ ଅତିଥି ହିସାବରେ ଶ୍ରୀ ଲକ୍ଷ୍ମୀକାନ୍ତ ମିଶ୍ର ଆଉ ଶ୍ରୀ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ଥିଲେ, ଯେଉଁମାନେ ପିଲାମାନଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ବିଦ୍ୟାଳୟର ଉନ୍ନତି କାମନା କରିଛନ୍ତି।
ଆଜି ଆପଣଙ୍କର ପିଲାମାନଙ୍କର ଯେଉଁ କଲଚରାଲ ପ୍ରୋଗ୍ରାମ ହେଉଛି, କ'ଣ କ'ଣ ସବୁ ପ୍ରୋଗ୍ରାମ ଚାଲିଛି ଆଜ୍ଞା?
ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାର ଅଭାବ ନାହିଁ, ସେମାନଙ୍କୁ ପ୍ରକାଶ କରିବାର ଗୋଟେ ମାନେ ପ୍ଲାଟଫର୍ମ ଦରକାର, ଯେଉଁଟାକି ବିଦ୍ୟାଳୟ ସବୁବେଳେ ଚେଷ୍ଟା କରିଥାଏ, ଯେତେ ସମ୍ଭବ ଚେଷ୍ଟା କରିଥାଏ ପିଲାମାନଙ୍କୁ ନିଜ। ଦେଖନ୍ତୁ, ପିଲାମାନେ ଯେଉଁମାନେ ପାଠ ପଢ଼ୁଥିଲେ, ପିଲା ଦେଖିଥିଲେ କେମିତି ସୁନ୍ଦର ଷ୍ଟେଜ୍ରେ ସେମାନେ ନିଜର ଆକ୍ଟିଂ କରିପାରୁଛି, ଯେଉଁଟାକି ଆପଣ ବିଶ୍ୱାସ ପରିଚ୍ଛନ୍ନ ବାହାରେ। ତେଣୁ ବିଦ୍ୟାଳୟ ଚେଷ୍ଟା କରୁଛି ସେମାନଙ୍କର ଅନ୍ତର୍ନିହିତ ପ୍ରତିଭାର କେମିତି ପ୍ରକାଶ କରାଯିବ, ତାକୁ ସହଯୋଗ କରିବା ପାଇଁ। ଧନ୍ୟବାଦ।
ସ୍କୁଲରେ ବର୍ତ୍ତମାନ କେତେ ଶିକ୍ଷକ ଶିକ୍ଷୟିତ୍ରୀ, ଟିଚିଂ ନନ୍ ଟିଚିଂ ଷ୍ଟାଫ୍ total ଅଛନ୍ତି?
ଦେଖ, ପିଲାର ସ୍କୁଲର ଆବଶ୍ୟକତା ସରକାର ନିୟମ ଅନୁସାରେ ଆମର ବିଦ୍ୟାଳୟରେ ପାଖାପାଖି 14 ଜଣ ଟିଚର ଅଛନ୍ତି, ନନ୍ ଟିଚିଂ ପାଖାପାଖି 4 ଜଣ ଅଛନ୍ତି, ଡ୍ରାଇଭର 4 ଜଣ ଅଛନ୍ତି ଯେଉଁମାନେ ନନ୍ ଟିଚିଂରେ ଅଛନ୍ତି, 17 ଜଣ ଟିଚର, ପିଲା ସଂଖ୍ୟା 325।
କଥାରେ ଅଛି 12 ମାସରେ 13 ପର୍ବ। 13 ପର୍ବ ମଧ୍ୟରୁ ଆପଣଙ୍କ ସ୍କୁଲରେ ସବୁ ଜନ୍ମାଷ୍ଟମୀ, କୁମାର ପୂର୍ଣ୍ଣିମା, ଅଗଷ୍ଟ 15, ଜାନୁଆରୀ 26 ଏଗୁଡ଼ା ସବୁ ପାଳନ କରାଯାଉ।
ନିଶ୍ଚୟ, ସେଇଟା ତ ବିଦ୍ୟାଳୟର ନିଶ୍ଚୟ କରାଯାଏ। ବିଦ୍ୟାଳୟ ସହିତ ଧର୍ମର ସହିତ ସମ୍ପର୍କ ନାହିଁ। ସର୍ବଧର୍ମ ଯେତେ ଯାହା ପର୍ବପର୍ବାଣୀ ଅଛି ସରକାରୀ ନୀତି ଅନୁସାରେ ଆମେ ନିଶ୍ଚୟ ପାଳନ କରୁ। ଧର୍ମ ସହିତ ଶିକ୍ଷାର ସମ୍ବନ୍ଧ ହିଁ ନାହିଁ।
ଆଉ ଗୋଟେ କଥା ଲାଷ୍ଟ, ଆପଣଙ୍କର ଏଇ ସ୍କୁଲରେ ପିଲାମାନଙ୍କ ପାଠ ପଢ଼ା ସହ ଅନ୍ୟ ଅଦର କରିକୁଲାର ଏଠି କ'ଣ ସବୁ ଶିକ୍ଷା ଦିଆଯାଉଛି?
ପିଲାମାନଙ୍କୁ ଯଥେଷ୍ଟ ସମ୍ଭବ ଚେଷ୍ଟା କରାଯାଇଥାଏ ବା ନ୍ୟୁ ଏଜୁକେସନ୍ ପଲିସିରେ କୁହାଯାଇଛି ପିଲାମାନଙ୍କର ଯାହା ପ୍ରତିଭା ଅଛି ତାକୁ ବିଦ୍ୟାଳୟ ସହଯୋଗ କରୁ, ଯେମିତି ସେଟା ପରିପ୍ରକାଶ ହେଇପାରିବ। ବିଦ୍ୟାଳୟରେ ଖେଳକୁଦଠୁ ଆରମ୍ଭ କରି ଅଲିମ୍ପିଆଡ଼ ହେଉ, ସମସ୍ତ ପ୍ରକାର ତାଙ୍କୁ ସହଯୋଗ କରାଯାଏ ତାଙ୍କ ପରିପ୍ରକାଶ କରିବା ପାଇଁ। ଧନ୍ୟବାଦ।
ଲାଷ୍ଟ।
ସ୍କୁଲ ୟୁନିଟ୍ 4ର ସେ କାର୍ଯ୍ୟକ୍ରମରେ ମୋତେ ସେମାନେ ଗେଷ୍ଟ ହିସାବରେ ଡାକିଥିଲେ, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଏଠି ବଢ଼ିଆ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି। ଆଜି ଏଇ କାର୍ଯ୍ୟକ୍ରମରେ ଷଠି ଓଷା ଉପରେ ଗୋଟେ ପୌରାଣିକ ବିଷୟ ଉପରେ କହିଲେ, ଏଇଟା ଜନମାନସକୁ ସଚେତନ କଲେ। ଆଉ ଆଜିକାଲି ଦୁନିଆଟା ହେଉଛି 21st century। 21st century ହେଉଛି AI ଆଉ ଚାଟ୍ ଜିପିଟିର ସମୟ। ଏଠି ନିଶ୍ଚିତ ଭାବରେ ପିଲାମାନଙ୍କୁ ଟେକ୍ ସାଭି ହେବାକୁ ପଡ଼ିବ, କିନ୍ତୁ ତାର ସବୁର ବ୍ୟବହାର ଅଛି, ବ୍ୟବହାର ସୁବ୍ୟବହାର ଅଛି, ଅପବ୍ୟବହାର ଅଛି। ତେଣୁ ସମୟର ଦୁରୁପଯୋଗ ନ କରି ମୋବାଇଲରେ ବେଶୀ ସମୟ ନ ଦେଇ ଯେତିକି ତାଙ୍କର ଶିକ୍ଷା ପାଇଁ ଦରକାର ତାକୁ କରିଲେ ଭଲ। ଆଉ ଅତ୍ୟଧିକ ବ୍ୟବହାର କରିବାଟା ନିଶ୍ଚିତ ଭାବରେ କ୍ଷତିକାରକ ବୋଲି ମୁଁ କହିବି।
ଆଉ ଗୋଟେ କଥା ସାର୍ ଯିବା, ଆଜି ଆପଣଙ୍କ ଏଇ ସ୍କୁଲର ଛାତ୍ରଛାତ୍ରୀମାନେ ଗୋଟେ ଭଲ ପ୍ରୟାସ ନେଇଛନ୍ତି ଯେ ମାନ୍ୟବର ଯଶସ୍ୱୀ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ରକ୍ତର ସିନ୍ଦୁର ପ୍ରୋଗ୍ରାମ କରାଯାଇଥିଲା, ସେଇ ତାକୁ ନେଇକି ପିଲାମାନେ ଅଭିନୟ କରୁଛନ୍ତି, ଯେଉଁ ଆତଙ୍କବାଦୀକୁ ବିନାଶ କରୁଛନ୍ତି, ସେ ବାବଦରେ କ'ଣ କହିବେ ଆଜି?
ଦେଖନ୍ତୁ, ଭାରତ ବର୍ତ୍ତମାନ ପ୍ରତିରକ୍ଷା କ୍ଷେତ୍ରରେ ସେଲ୍ଫ ସଫିସିଏଣ୍ଟ ହେଉଛି। ଆଜି ଆମର ବ୍ରହ୍ମୋସ ହଉ କି ତେଜସ୍ ହଉ, ଆର ବିଭିନ୍ନ ଆନ୍ତର୍ଜାତିକ ସ୍ତରରେ ତାର ଡିମାଣ୍ଡ ବଢ଼ିଛି। ସିନ୍ଦୁର ଅଭିଯାନ ପରେ, ଅପରେସନ ସିନ୍ଦୁର ଅଭିଯାନ ପରେ ଭାରତର ଯେଉଁ ମାରକ କ୍ଷମତା, ଭାରତର ଡିଫେନ୍ସ ଶକ୍ତି, ପ୍ରତିରକ୍ଷା ଶକ୍ତି, ଏ ପ୍ରତିରକ୍ଷା ଶକ୍ତି ଉପରେ ସାରା ବିଶ୍ୱ ବର୍ତ୍ତମାନ ସ୍ତବ୍ଧ ହେଇଛି ଯେ ଭାରତ କେତେ ଶକ୍ତିଶାଳୀ। ଏବଂ ନିଶ୍ଚିତ ଭାବରେ ଭାରତ ସବୁବେଳେ ଅନ୍ୟାୟ ଏବଂ ଯେଉଁ ସନ୍ତ୍ରାସବାଦୀ କାର୍ଯ୍ୟକଳାପର ବିରୋଧ କରେ, ଶାନ୍ତି ସହାବସ୍ଥାନକୁ ବିଶ୍ୱାସ କରେ, ବସୁଧୈବ କୁଟୁମ୍ବକମ ଉପରେ ଆମର ମନ୍ତ୍ର, ଆଉ ତା ଉପରେ ମୋଦିଜୀ ସବୁବେଳେ ବିଶ୍ୱାସ କରନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ ପିଲାମାନଙ୍କ ମନ ଭିତରେ ଦେଶପ୍ରେମ ଜାଗୃତ କରିବ ଆଉ ଏ ନିଶ୍ଚିତ ଭାବରେ ଭଲ ମେସେଜ ଦେବ।
ମୁଁ ST Xavier Saint Xavier public ସ୍କୁଲରେ ପଢ଼ୁଛି, କ୍ଲାସ୍ 7। ଆଉ ଆମର ଏଇଠି ଅପରେସନ୍ ସିନ୍ଦୁର ଆକ୍ଟିଂ ହେଉଛି। ଆମେ ଏଇଠି ଆତଙ୍କବାଦୀକୁ ମାରିବାକୁ ଆଇଛୁ। ଆତଙ୍କବାଦୀ ଯେତେ ଆମକୁ ମାନେ ସବୁ କଷ୍ଟ ଦେଇଛନ୍ତି, ସେ କଷ୍ଟର ବଦଲା, सिंदूर का बदला खून से लेने आए हैं। हम ये सिंदूर का बदला खून से लेके ही जाएंगे। जय हिंद, जय भारत।
ତୁମେ ହେଇଥାଅ ନା କାହିଁକି, ମତେ ଥରେ ଦେଖା ଦିଅ। କିଏ ତୁ ମା? ଏ ଅଗନା ଅଗନି ବନସ୍ତକୁ ଆସିଛୁ କାହିଁକି? ଏଠି ଶୋଇଛି କିଏ? ତୁ କାନ୍ଦୁଛୁ କାହିଁକି ମା?
जाएंगे, रण में ध्वजा बन लहराएंगे। करती हूँ प्रण ये केश